Welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ଏକ୍ଜାମ୍ର ମଡ଼ର୍ଣ୍ଣ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ MCQs, ଯାହା 1915ରୁ 1947 ମଧ୍ୟରେ ଇନସିଡେଣ୍ଟ ରହିବ। ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। So let's start. First question ଦେଲା,
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, Gandhiji return to India in.
ଇଣ୍ଡିଆକୁ
ସୋ ଗାନ୍ଧିଜୀ କେବେ ଇଣ୍ଡିଆକୁ ଆସିଥିଲେ? ନା 1915 ମସିହା। That is option C ହେଉଛି କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Gandhiji establish Sabarmati Ashram in. ତ ଗାନ୍ଧିଜୀ ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରିଥିଲେ? ନା 1916 ମସିହାରେ ପ୍ରତିଷ୍ଠା କରିଥିଲେ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first Satyagraha of Gandhiji in India was. ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଇଣ୍ଡିଆରେ କେଉଁଟା ଥିଲା? ନା ପ୍ରଥମ ସତ୍ୟାଗ୍ରହ ଥିଲା ଚମ୍ପାରନ୍ ସତ୍ୟାଗ୍ରହ 1917 ମସିହାରେ। ତ ଏଠି ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Champaran Satyagraha was related to. ତ ଚମ୍ପାରନ୍ ସତ୍ୟାଗ୍ରହଟା କାହା ସହ ରିଲେଟେଡ୍ ଥିଲା? ନା ଇଣ୍ଡିଗୋ ପ୍ଲାଣ୍ଟର୍ସ। ସୋ ଯେଉଁ ଇଣ୍ଡିଗୋ ପ୍ଲାଣ୍ଟର୍ସ ଥିଲା, ତାଙ୍କ ସହ ଚମ୍ପାରନ୍ ସତ୍ୟାଗ୍ରହ ରିଲେଟେଡ୍। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦ ଇନ୍ ଖେଡ଼ା ସତ୍ୟାଗ୍ରହ 1918 Gandhiji fought for. ତ 1918ରେ ଅନୁଷ୍ଠିତ ଖେଡ଼ା ସତ୍ୟାଗ୍ରହରେ ଗାନ୍ଧିଜୀ କାହା କ'ଣ ପାଇଁ ଲଢ଼ିଥିଲେ? ନା peasant tax remission due to famine. ତ ଫେମାଇନ୍ ଯୋଗୁଁ ବା ଦୁର୍ଭିକ୍ଷ ଯୋଗୁଁ ଯେଉଁ ପିଜାଣ୍ଟସ୍ ମାନଙ୍କର ଟ୍ୟାକ୍ସ ରିଡ୍ୟୁସ୍ କରିବା ପାଇଁ ବା ହଟେଇବା ପାଇଁ ଗାନ୍ଧିଜୀ ଏ ଖେଡ଼ା ସତ୍ୟାଗ୍ରହକୁ ଆରମ୍ଭ କରିଥିଲେ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Ahmedabad mill strike was for. So Ahmedabad mill strike କ'ଣ ପାଇଁ ହେଇଥିଲା? ନା ଇନକ୍ରିଜ୍ ଇନ୍ ୱେଜେସ୍। ଯେଉଁ ୱାର୍କର ମାନେ ଥିଲେ, ତାଙ୍କର ୱେଜେସ୍ ବା ତାଙ୍କର ଦରମା ବଢ଼ାଇବା ପାଇଁ ଏଇ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ଟା ଅନୁଷ୍ଠିତ ହେଇଥିଲା 1918 ମସିହାରେ। ତ ଅପସନ୍ ଏଠି ବି ହେବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Gandhiji's first nation wide movement was. ତ ଗାନ୍ଧିଜୀଙ୍କର ନେସନ୍ ୱାଇଡ୍ ପ୍ରଥମ ମୁଭମେଣ୍ଟ କେଉଁଟା ଥିଲା, କେଉଁଥିରେ ସେ ସାରା ଭାରତ ବୁଲିଥିଲେ? That is Rowlatt ସତ୍ୟାଗ୍ରହ ସେ ସାରା ଭାରତକୁ ବୁଲିଥିଲେ। ତ ଅପସନ୍ ଡି ହେଲା କରେକ୍ଟ
କ୍ୱେଶ୍ଚିନ୍ ଦେଲା, the Rowlatt Act was also known as.
So Rowlatt ଆକ୍ଟକୁ ଆମେ ଏବେ ଅଲଗା କ'ଣ କୁହାଯାଉଥିଲା? ନା that is Black Act. Black Act ବୋଲି ରାଉଲଟ ଆକ୍ଟକୁ ମଧ୍ୟ କୁହାଯାଉଥିଲା। ସୋ ଏଟାକୁ ଗାନ୍ଧିଜୀ କହୁଥିଲେ।
କାହା ଦ୍ୱାରା କୁହାଯାଇଥିଲା?
ତ 1919 ମସିହାରେ ଏ ରାଉଲଟ ଆକ୍ଟଟା ଫର୍ମେସନ୍ ହେଇଥିଲା। ମହାତ୍ମା ଗାନ୍ଧୀ କହିଥିଲେ। That is option A ହେବ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Jallianwala Bagh massacre took place in. So Jallianwala Bagh massacre ଆମର କେଉଁ ଜାଗାରେ ହେଇଥିଲା?
ଆମର ଅମୃତସର ହେଇଥିଲା।
ତ ଜାଲିଆନାବାଗ ଆମର ଅମୃତସର ଠାରେ ଅନୁଷ୍ଠିତ ହେଇଥିଲା। That is option A ହେଉଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, the non cooperation movement was launch in. So non cooperation movement କେବେ ଲଞ୍ଚ କରାଯାଇଥିଲା? That is 1920 ମସିହାରେ। That is option C ହେଲା କରେକ୍ଟ।
ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the immediate cause of launching the non cooperation movement was. So non cooperation movement ବା ଅସହଯୋଗ ଆନ୍ଦୋଳନର ଲଞ୍ଚ ପରେ କ'ଣ ସବୁ ହେଇଥିଲା? ନା ଜାଲିଆନାବାଗ ମସାକର ହେଇଥିଲା, ରାଉଲଟ ଆକ୍ଟ ହେଇଥିଲା, ଖିଲାଫତ ଇସ୍ୟୁ ମଧ୍ୟ ହେଇଥିଲା। ତ ଏଇ ତିନିଟା ଯାକ ଜିନିଷ ଆମର ହେଇଥିଲା କେବେ? ଯେତେବେଳେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟସ୍ ହେଇଥିଲା, ତାର ଇମିଡ଼ିଏଟ୍ କଜ୍ ଏଇସବୁ ଜିନିଷ ହେଇଥିଲା। ତ ଅପସନ୍ ଡି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, the non cooperation movement was withdrawn after. So non cooperation movement ଆମର କେବେ ବା ଆମର କାହା ପରେ ୱିଡ୍ର ହେଇଥିଲା? ସୋ ନନ୍ କୋଅପରେସନ୍ ମୁଭମେଣ୍ଟଟା କାହା ପରେ ୱିଡ୍ରନ୍ ହେଇଥିଲା? ନା ଚୌରି ଚୌରା ଇନସିଡେଣ୍ଟ ପରେ। ସୋ ଯେଉଁ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା ଆମର 1922 ମସିହାରେ, ଯେଉଁଥିରେ କି 12 ଜଣ ପୋଲିସକୁ ମାରି ଦେଇଥିଲେ ଏବଂ ପୋଲିସ ଷ୍ଟେସନରେ ନିଆଁ ଲାଗିଯାଇଥିଲା, ଲଗେଇ ଦେଇଥିଲେ ଆମର ଇଣ୍ଡିଆନ୍ସ। ତ ସେଥିବେଳେ ଆମର ଯେଉଁ ଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ, ତାକୁ ବନ୍ଦ କରିଦେଇଥିଲା। ତ ଅପସନ୍ ଏ ହେବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Chauri Chaura incident took place in. So Chauri Chaura incident କେବେ ଆମର ହେଇଥିଲା? ନା 1982 ମସିହାରେ, ଆମର 1922 ମସିହାରେ ହେଇଥିଲା ଚୌରି ଚୌରା ଇନସିଡେଣ୍ଟ। ତ ଅପସନ୍ ହେଇଛି ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who presided over the Nagpur session of INC?
ତ ନାଗପୁର ସେସନ୍ର ଯେଉଁ ସେସନ୍ଟା ହେଉଥିଲା, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ, ଯେଉଁଥିରେ ଆମର where non cooperation programme was adopted, ଯେଉଁଥିରେ କି ଆମର ନନ୍ କୋଅପରେସନ୍ ପ୍ରୋଗ୍ରାମକୁ ଆଡପ୍ଟ କରାଯାଇଥିଲା? ତ ସେଟା ଯେଉଁ ନାଗପୁର ସେସନ୍ରେ ହେଇଥିଲା, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଆମର ସି ଆର୍ ଦାସ ଥିଲେ। ତ ସି ଆର୍ ଦାସ ଥିଲେ ଆମର ପ୍ରେସିଡେଣ୍ଟ। ତ ଅପସନ୍ ଏ ହେଲା correct. Next question, who was the founder of Swaraj Party? Swaraj ପାର୍ଟିର ଫାଉଣ୍ଡର କିଏ ଥିଲେ ନା ଉଭୟ ସି ଆର୍ ଦାସ ଏବଂ ମୋତିଲାଲ ନେହେରୁ। ତ ଏଇ ଦୁଇ ଜଣ ଥିଲେ ଆମର ସ୍ୱରାଜ ପାର୍ଟିର founder. That is option B ହେବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, the Simon Commission came to India in. ତ ସାଇମନ୍ କମିଶନ ଆମର ଇଣ୍ଡିଆକୁ କେବେ ଆସିଥିଲା ନା 1927 ମସିହାରେ ସାଇମନ୍ କମିଶନ ଆସିଥିଲା ଇଣ୍ଡିଆକୁ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Simon Commission was boycotted because. ତ ସାଇମନ୍ କମିଶନକୁ ବୟକଟ୍ କରାଯାଇଥିଲା କାହିଁକି ନା it had no Indian member. କାହିଁକି ନା ଏଥିରେ କୌଣସି ବି ଇଣ୍ଡିଆନ୍ ମେମ୍ବର ନଥିଲେ, ସେଥିପାଇଁ ସାଇମନ୍ କମିଶନକୁ ବୟକଟ୍ କରାଯାଇଥିଲା। ତ ଅପସନ୍ ଏ ହେବ ଏଠି correct. Go back Simon slogan was given by. ତ ଯେଉଁ ଗୋ ବ୍ୟାକ୍ ସାଇମନ୍, ଏଇ ସ୍ଲୋଗାନଟା କିଏ ଦେଇଥିଲେ? That is Lala Lajpat Rai A slogan ଦେଇଥିଲେ କି ଗୋ ବ୍ୟାକ୍ ସାଇମନ୍। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Nehru Report 1928 was prepared under the leadership of. So ଯେଉଁ 1928 ମସିହାରେ ନେହେରୁଙ୍କର ରିପୋର୍ଟ ହେଇଥିଲା, ସେଟା କାହାଙ୍କ ଅଣ୍ଡରରେ, କାହାଙ୍କ ଲିଡରସିପ୍ରେ ପ୍ରିପେୟାର ହେଇଥିଲା ନା ମୋତିଲାଲ ନେହେରୁଙ୍କର ପ୍ରେସିଡେନ୍ସି ବା ଲିଡରସିପ୍ରେ ନେହେରୁ ରିପୋର୍ଟକୁ ପ୍ରିପେୟାର କରାଯାଇଥିଲା। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Lahore Session of Congress declared. So ଯେଉଁ କଂଗ୍ରେସର ଲାହୋର ସେସନ୍ ହେଇଥିଲା, ସେଥିରେ ଡିକ୍ଲେୟାର କ'ଣ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ସୋ ଲାହୋର ସେସନ୍ ଯେଉଁଟାକି 1929 ମସିହାରେ ହେଇଥିଲା, ସେଥିରେ ଆମର ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସକୁ ଡିକ୍ଲେୟାର କରାଯାଇଥିଲା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the president of Lahore Session was. So Lahore ସେସନ୍ରେ president କିଏ ଥିଲେ ନା ଜବାହରଲାଲ ନେହେରୁ। ସୋ ଜବାହରଲାଲ ନେହେରୁ ଥିଲେ ଆମର ପ୍ରେସିଡେଣ୍ଟ ଲାହୋର ସେସନ୍ର। Tricolour flag was first hoisted at. So tricolour flag ଆମର କେଉଁଠି ପ୍ରଥମେ ହୋଏଷ୍ଟ ହେଇଥିଲା ନା ଆମର ଲାହୋରରେ ପ୍ରଥମେ ହୋଏଷ୍ଟ ହେଇଥିଲା। ତ ଏଠି ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Independence Day was celebrated on. So Independence Day ଆମର କେବେ ସେଲିବ୍ରେଟ୍ କରାଯାଇଥିଲା? That is 26 ଜାନୁଆରୀ 1930 ମସିହାରେ ଆମର ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେଟ୍ କରାଯାଇଥିଲା। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who announce the civil disobedient movement? ତ କିଏ ଆନାଉନ୍ସ କରିଥିଲେ ଆମର ଅସହଯୋଗ ଆନ୍ଦୋଳନ? That is Mahatma Gandhi. So Mahatma Gandhi ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, civil disobedient movement was began with. ତ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ କେବେ ଷ୍ଟାର୍ଟ ହୋଇଥିଲା ବା କାହା ପରେ ଷ୍ଟାର୍ଟ ହୋଇଥିଲା ନା ଆମର ଦାଣ୍ଡି ମାର୍ଚ୍ଚର ପରେ ପରେ ଆମର ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଏଠି ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Dandi March started from Sabarmati Ashram on. ତ ଦାଣ୍ଡି ମାର୍ଚ୍ଚ ଆମର ସାବରମତୀ ଆଶ୍ରମରୁ କେବେ ଷ୍ଟାର୍ଟ ହେଇଥିଲା? ମାର୍ଚ୍ଚ 12, 1930 ମସିହାରେ ଆମର ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ସାବରମତୀ ଆଶ୍ରମରୁ। ଏଠି ଅପସନ୍ ବି ହେବ correct. Dandi March concluded at. So Dandi March କେଉଁଠି ଶେଷ ହେଇଥିଲା ନା Dandi March concluded at Dandi, Gujarat coast. So ଦାଣ୍ଡିର ଗୁଜୁରାଟ କୋଷ୍ଟରେ ଦାଣ୍ଡି ମାର୍ଚ୍ଚ ଆମର କନକ୍ଲୁଡ଼ ବା ଶେଷ ହେଇଥିଲା। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Gandhi broke the salt law on. So Gandhi salt law ବା ଲବଣ ଆଇନକୁ ଭାଙ୍ଗିଥିଲେ କେବେ? ଲବଣ ଆଇନକୁ ଭାଙ୍ଗିଥିଲେ କେବେ ନା 6 ଏପ୍ରିଲ 1930 ମସିହାରେ ଗାନ୍ଧିଜୀ ଲବଣ ଆଇନ ଭାଙ୍ଗିଥିଲେ। That is option B ହେବ କରେକ୍ଟ। ତାପରେ ଦେଲା, the civil disobedience movement was suspended by Gandhi 1931 because of. ତ 1931 ମସିହାରେ ଗାନ୍ଧିଜୀ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟକୁ ରଦ୍ଦ କରିଥିଲେ କ'ଣ ପାଇଁ ନା ଗାନ୍ଧୀ ଇରୱିନ୍ର ପ୍ୟାକ୍ଟ ପାଇଁ। ତ ଅପସନ୍ ବି ହେଲା।
ରାଉଣ୍ଡ ଟେବୁଲ୍ କନଫରେନ୍ସ ତ ବ୍ରିଟିଶ ପିଏମ୍ କିଏ ଥିଲେ ଆମର ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସରେ? ନା ଆମର ରାମସେ ମ୍ୟାକଡୋନାଲ୍ଡ ଥିଲେ ବ୍ରିଟିଶ ପିଏମ୍ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first round table conference was held in. ତ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ଅନୁଷ୍ଠିତ ହୋଇଥିଲା? ନା 1930 ମସିହାରେ। ସୋ 1930 ମସିହାରେ ଆମର ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲ୍ଡ ହେଇଥିଲା। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Gandhi attend the which round table conference? So Gandhi attend which round table conference? ତ ଗାନ୍ଧିଜୀ କେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଆଟେଣ୍ଡ କରିଥିଲେ? ନା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଆଟେଣ୍ଡ କରିଥିଲେ। That is option B ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the communal award was announce by. So communal award କାହା ଦ୍ୱାରା ଆନାଉନ୍ସ କରାଯାଇଥିଲା? ନା ବ୍ରିଟିଶ ପିଏମ୍ ରାମସେ ମ୍ୟାକଡୋନାଲ୍ଡ ଆନାଉନ୍ସ କରିଥିଲେ ଆମର କମ୍ୟୁନାଲ ଆୱାର୍ଡ଼, ଯେଉଁଥିରେ କି ଡିପ୍ରେସ୍ କ୍ଲାସେସ୍କୁ ଇନକ୍ଲୁଡ଼ କରିଥିଲେ, ଯେଉଁଥିରେ ମହାତ୍ମା ଗାନ୍ଧୀ ରାଗିକି ତାଙ୍କ ଏଗେନଷ୍ଟରେ ହରତାଲ କରିଥିଲେ। ତ ଏଠି ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Poona Pact was sign between. ତ ଯେଉଁ ପୁନା ପ୍ୟାକ୍ଟ ହେଇଥିଲା 1932ରେ, ସେଇଟା ସାଇନ୍ ହେଇଥିଲା କାହାଙ୍କ ଭିତରେ? ନା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଭିତରେ ହେଇଥିଲା ପୁନା ପ୍ୟାକ୍ଟ ସାଇନ୍। ତ ଏଠି ଅପସନ୍ ବି ହେବ କରେକ୍ଟ। ସୋ କ୍ଲାସ୍ ବହୁତ ସାରା ଛୁଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଆପଣ କମ୍ କରୁଛନ୍ତି। ସବସ୍କ୍ରାଇବ୍ ଆପଣ ନିହାତି କରନ୍ତୁ, କାହିଁକିନା ଆପଣଙ୍କୁ ଏକ୍ଜାମ୍ ବେସ୍ଡ କୋଶ୍ଚିନ୍ସ ମିଳିବ ଏବଂ ନିହାତି ଆଶା କରୁ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଯଦି ଆପଣଙ୍କୁ PDF ବି ଦରକାର, PDF ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ନେଇପାରିବେ PDF ଏବଂ ମୋର ଡେସ୍କ୍ରିପସନ୍ରେ ବି ରହିଛି ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଭିଜିଟ୍ କରିକି ସେଠୁ PDF ନେଇପାରିବେ। The third round table conference was held in. ତ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା? ନା 1932 ମସିହାରେ ଆମର ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ତ ଏଠି ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Government of India Act 1935 provide for. So Government of India Act 1935 କ'ଣ ଆମକୁ ପ୍ରୋଭାଇଡ଼ କରିଥିଲା? ନା provincial autonomy and federal scheme. ତ ପ୍ରୋଭିନ୍ସିଆଲ ଅଟୋନୋମି ଆଉ ଫେଡେରାଲ ସ୍କିମ୍ ମାନେ କ'ଣ? ଯେତେବେଳେ ଆମର ଯେଉଁ ବି ଚାଲିଛି ଫେଡେରାଲ ଗଭର୍ଣ୍ଣମେଣ୍ଟ, ଯେମିତି ଆମର ସେଣ୍ଟର ଗଭର୍ଣ୍ଣମେଣ୍ଟ ଆଉ ୟୁନିୟନ ଗଭର୍ଣ୍ଣମେଣ୍ଟ, ସରି, ସେଣ୍ଟର ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇଭଳିଆ ଫେଡେରାଲ ସ୍କିମ୍ ଥିଲେ ପ୍ରୋଭିନ୍ସିଆଲ ଅଟୋନୋମି। ତ ଏଠି ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, provincial election under the Government of India Act 1935 were held in. ତ ଯେଉଁ Government of India Act 1935 ଥିଲା, ତାର ଅଣ୍ଡରରେ ଆମର ପ୍ରୋଭିନ୍ସିଆଲ ଇଲେକ୍ସନ୍ ହେଇଥିଲା କେବେ? ନା 1936-37ରେ। ସୋ 1936 ଏବଂ 1937ରେ ଆମର ଏଇ ପ୍ରୋଭିନ୍ସିଆଲ ଇଲେକ୍ସନ୍ ହେଇଥିଲା Government of India Act 1935 ଅଣ୍ଡରରେ। ତ ଅପସନ୍ ଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, after 1937 election, Congress form ministry in. So 1937 ମସିହାର ଇଲେକ୍ସନ୍ ପରେ କଂଗ୍ରେସ ଫର୍ମ ମିନିଷ୍ଟ୍ରିଜ୍, ତ କଂଗ୍ରେସ ତାର ମିନିଷ୍ଟ୍ରି ଫର୍ମ କରିଥିଲା ସାତଟା ପ୍ରୋଭିନ୍ସେସ୍ରେ। ତ କେତେଟା ପ୍ରୋଭିନ୍ସେସ୍ରେ? ସାତଟା provinces. That is option B ହେବ କରେକ୍ଟ। କ୍ୱେଶ୍ଚିନ୍ ହେଲା, Muslim League celebrated Day of Deliverance on. So Muslim League celebrate କରିଥିଲେ କ'ଣ ନା ଡେ ଅଫ୍ ଡିଲିଭରାନ୍ସ କେବେ? ନା 26 ଡିସେମ୍ବର, 26, ସରି, କେବେ ସେଲିବ୍ରେଟ୍ କରିଥିଲେ? ନା 22 ଡିସେମ୍ବର 1939ରେ। ତ 22 ଡିସେମ୍ବର 1939 ମସିହାରେ ଆମର ଡେ ଅଫ୍ ଡିଲିଭରାନ୍ସ ସେଲିବ୍ରେଟ୍ କରାଯାଇଥିଲା ମୁସଲିମ ଲିଗ୍ଙ୍କ ଦ୍ୱାରା। ତ ଅପସନ୍ ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, the August Offer was announce in. So August Offer କେବେ ଆନାଉନ୍ସ କରାଯାଇଥିଲା? ନା 1940 ମସିହାରେ ଅଗଷ୍ଟ ଅଫର୍କୁ ଆନାଉନ୍ସ କରାଯାଇଥିଲା। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Bhagat Singh, Rajguru, Sukhdev were executed in. ତ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଏକ୍ଜିକ୍ୟୁଟ୍ କରିଥିଲେ କେବେ? ନା 1931 ମସିହାରେ ଏକ୍ଜିକ୍ୟୁଟ୍ କରାଯାଇଥିଲା ବା ତାଙ୍କୁ ଧରାଯାଇଥିଲା। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Kakori Conspiracy 1925 was lead by. So Kakori Conspiracy ଆମର କାହା ଦ୍ୱାରା ଲିଡ୍ କରାଯାଇଥିଲା? ନା ରାମ ପ୍ରସାଦ ବିସ୍ମିଲଙ୍କ ଦ୍ୱାରା ଲିଡ୍ କରାଯାଇଥିଲା। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Hindustan Socialist Republican Association was founded in. ତ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍ କେବେ ଫାଉଣ୍ଡ ହେଇଥିଲା? ନା 1928 ମସିହାରେ ଫାଉଣ୍ଡ କରାଯାଇଥିଲା। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the slogan Inquilab Zindabad was popularise by. So ଇନକିଲାବ ଜିନ୍ଦାବାଦ ସ୍ଲୋଗାନଟା କାହାଙ୍କ ଦ୍ୱାରା ପପୁଲାରାଇଜ୍ କରାଯାଇଥିଲା? ନା ଭଗତ ସିଂ ତାକୁ ପପୁଲାରାଇଜ୍ କରିଥିଲେ ଇନକିଲାବ ଜିନ୍ଦାବାଦ। ତ ଅପସନ୍ ଏ ହେଲା କରେକ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Azad Hind Fauj was founded in. So Azad Hind Fauj ଆମ କେବେ ସ୍ଥାପିତ ହେଇଥିଲା? ସରି, ଆଜାଦ ହିନ୍ଦ ଫୌଜ ଆମ କେଉଁଠି ସ୍ଥାପିତ ହେଇଥିଲା ନା ସିଙ୍ଗାପୁର ଠାରେ। ସୋ ଆଜାଦ ହିନ୍ଦ ଫୌଜ ସିଙ୍ଗାପୁର ଠାରେ ଅନୁଷ୍ଠିତ ହେଇଥିଲା। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who gave the slogan in Jai Hind? ତ ଜୟ ହିନ୍ଦର ସ୍ଲୋଗାନ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ସ୍ଲୋଗାନ ଜୟ ହିନ୍ଦ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Indian National Army trial was held at. ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଟ୍ରାଏଲ୍ କେଉଁଠି ହେଇଥିଲା ନା ରେଡ୍ ଫୋର୍ଟ, ଦିଲ୍ଲୀଠାରେ ହେଇଥିଲା। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Forward Bloc was founded in. ତ ଫରୱାର୍ଡ଼ ବ୍ଲକ୍ଟା କେଉଁଠି ଫାଉଣ୍ଡ ହେଇଥିଲା? ସରି, ଫରୱାର୍ଡ଼ ବ୍ଲକ୍ଟା କେବେ ଫାଉଣ୍ଡ ହେଇଥିଲା ନା 1939 ମସିହାରେ ଫରୱାର୍ଡ଼ ବ୍ଲକ୍ ଆମର ଫାଉଣ୍ଡ କରାଯାଇଥିଲା, that is Subhash Chandra ବୋଷଙ୍କ ଦ୍ୱାରା। ତାହେଲେ ଅପସନ୍ ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Subhash Chandra Bose was elected Congress president in 1938. ତ ସୁଭାଷ ଚନ୍ଦ୍ର ବୋଷ ଇଲେକ୍ଟ ହେଇଥିଲେ ପ୍ରେସିଡେଣ୍ଟ କଂଗ୍ରେସର କେବେ ନା 1938ରେ। କେଉଁ ସେସନରେ? That is Haripur ସେସନରେ। ତ ହରିପୁର ସେସନରେ ସୁଭାଷ ଚନ୍ଦ୍ର ବୋଷ ଇଲେକ୍ଟ ହେଇଥିଲେ କଂଗ୍ରେସର ପ୍ରେସିଡେଣ୍ଟ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Subhash Chandra Bose resign from Congress presidency in 1939 due to difference with. ତ ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ କରିଥିଲେ କଂଗ୍ରେସର ପ୍ରେସିଡେନ୍ସିପ୍ରୁ କାହିଁକି ନା ଡିଫରେନ୍ସେସ୍ ୱିଥ୍। ତ ମହାତ୍ମା ଗାନ୍ଧୀଙ୍କ ସହ ମନୋମାଳିନ୍ୟ ବା ମତଭେଦ ଯୋଗୁଁ ସେ ରିଜାଇନ୍ କରିଥିଲେ କଂଗ୍ରେସର ପ୍ରେସିଡେନ୍ସିପ୍ରୁ। ତ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍।